ଲିପିକା ସାମନ୍ତରାୟ ସେ ଟ୍ରେନିଂ ଆଟେଣ୍ଡ କରିପାରିଲେ ନାହିଁ।
SIR duty, ଏ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ଡ୍ୟୁଟିରେ କିମ୍ବା ସେନ୍ସସ୍ ଡ୍ୟୁଟିରେ ଯଦି ଏଙ୍ଗେଜ୍ ଅଛନ୍ତି, ସେମାନଙ୍କୁ ବଦଳି ଅନ୍ୟତ୍ର କରାଯାଇପାରିବ ନାହିଁ।
ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବାଳିକା ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀ ଲିପିକା ସାମନ୍ତରାୟଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଏହା ଯେ ଜନଗଣନା କାର୍ଯ୍ୟରେ ଯୋଗ ଦେବା ପାଇଁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉକ୍ତ ଶିକ୍ଷୟିତ୍ରୀଙ୍କ ନାମ ଦେଇଥିଲେ, କିନ୍ତୁ ମ୍ୟାଡ଼ାମ ଶରୀର ଅସୁସ୍ଥ ଦେଖାଇ ଯାଇପାରିବେ ନାହିଁ କହିଥିଲେ। ଏହାପରେ ପ୍ରଧାନ ଶିକ୍ଷକ ତାଙ୍କ ବଦଳରେ ଅନ୍ୟ ଜଣେ ଶିକ୍ଷକ ଅନିଲ ନାୟକ ନାମକ ଏକ ଶିକ୍ଷକଙ୍କୁ ଜନଗଣନା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାପରେ ମ୍ୟାଡ଼ାମଙ୍କର ବଦଳି ହେବା ନେଇ ଯେତେବେଳେ ଏକ ପତ୍ର ଆସିଥିଲା, ମ୍ୟାଡ଼ାମଙ୍କର ମୁଣ୍ଡ ଆଉ କାମ କରିନଥିଲା। ସେ ଏହାପରେ ଏକ ଉପାୟ ପାଞ୍ଚିଥିଲେ ଯେ ସରକାର କହିଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ SIR, special intensive duty ଓ ଜନଗଣନା ଡ୍ୟୁଟିରେ କାର୍ଯ୍ୟରତ କରୁଥିବେ, ସେମାନଙ୍କୁ ବଦଳି କରାଯାଇପାରିବ ନାହିଁ। ସେ ତାପରେ ଏମିତି ଏକ ବାବୁଙ୍କ ପାଖକୁ ଗଲେ ଯେ ସିଧା ତାଙ୍କ ନାମ ଜନଗଣନା ଡ୍ୟୁଟିରେ ଥିବା ସାର୍ଟିଫିକେଟ୍ କାଢ଼ିଦେଲେ। ଏହା ଆମେ କହୁନୁ ଆଜ୍ଞା, ଏହା ଏହି ପତ୍ର କହୁଛି। ଏହା ହେଉଛି ସେହି ପତ୍ର ଯେଉଁମାନେ ଜନଗଣନା କରିଛନ୍ତି। କିନ୍ତୁ ଅନ୍ୟପଟେ ପତ୍ରରେ ଥିବା ଲିପିକା ସାମନ୍ତରାୟଙ୍କର ନାମ ଜନଗଣନାରେ ଆସିଲା କେମିତି? ଏ ନେଇ ତହସିଲଦାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରେ ଯେଉଁ ଟ୍ରେନିଂ ହେଲା, ସେଇ ଟ୍ରେନିଂ ଟାଇମ୍ରେ କିଛି ଅନୁଷ୍ଠାନର କିଛି ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଟ୍ରେନିଂ ଆଟେଣ୍ଡ କରିପାରିବି ନାହିଁ ବୋଲି ସେ ତାଙ୍କର ପ୍ରକାଶ କଲେ। ଯାହାଫଳରେ ସେମାନେ ଯେଉଁ ଅନୁଷ୍ଠାନର, ସେ ଅନୁଷ୍ଠାନକୁ ଆମେ ଗୋଟେ ତାଲିକାଟା ମାଗିଥିଲୁ ଯେ ଏଇ ତିନି ଜଣ ମାନେ ଏଇମାନେ ଆଟେଣ୍ଡ କରିପାରିବେନି ବିଭିନ୍ନ କାରଣ ଯୋଗୁଁ, ତ ଆପଣ ତିନୋଟି ନାମ ଦିଅନ୍ତୁ ଯେଉଁମାନେ ଟ୍ରେନିଂ ଆଟେଣ୍ଡ କରିବେ ଏବଂ ସେନ୍ସସ୍ ଡ୍ୟୁଟି କରିବେ। ସେ ଭିତରେ ଆପଣଙ୍କର ଅଛନ୍ତି, ହଁ, ଲିପିକା ସାମନ୍ତରାୟ। ସେ ଟ୍ରେନିଂ ଆଟେଣ୍ଡ କରିପାରିଲେ ନାହିଁ ଏବଂ ତାଙ୍କ ଜାଗାରେ ତାଙ୍କର ହେଡ଼୍ ଅଫ୍ the institution ସିଏ ଆମକୁ ନାଁଟା ଦେଲେ, ଅନିଲ ନାୟକ, teacher, SSD girls high school, ଏବଂ ସେ ଟ୍ରେନିଂ ଆଟେଣ୍ଡ କରିଛନ୍ତି ଏବଂ HLO ଅପରେସନରେ ମଧ୍ୟ ସେ ଭାଗ ନେଇଛନ୍ତି। ଏଇଠି ଯାହାଙ୍କର ଆପଣ ମାନେ ଅଭିଯୋଗ ଆଣିଛନ୍ତି, ସେ ତ ତାଙ୍କ ନାଁ ତ ଏଠି ନାହିଁ, ତାଙ୍କର ନାଁ ଥିଲା ତାଙ୍କ
ପ୍ରଶ୍ନ ଉଠୁଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଉଦୁଉଦିଆ ଖରାରେ କାମ କଲେ, କିଛି ଜଣ ଖରାରେ ଦେହତ୍ୟାଗ କଲେ, କିଛି ସେନ୍ସ ହରାଇ ମେଡ଼ିକାଲରେ ଆଡ଼ମିଟ୍ ହେଲେ, କିଛି ଜଣଙ୍କୁ ସାପ କାମୁଡ଼ିଲା, କିଛି ଜଣ ଭୋଟରଙ୍କ ହାତରୁ ମାଡ଼ ମଧ୍ୟ ଖାଇଲେ, ସେମାନେ କ'ଣ ମୂର୍ଖ ଥିଲେ ନା ସେମାନେ ସରକାରଙ୍କ ଆଦେଶକୁ ଏହିଭଳି ବେଖାତିର କରିଥିଲେ? ଏହି ମ୍ୟାଡ଼ାମର କ'ଣ ଏମିତି ହୋଇଛି ଯେ ସେ ଚିତ୍ରକୋଣ୍ଡାର ପାଣି ପବନକୁ ଛାଡ଼ିବାକୁ ଚାହୁଁନାହାନ୍ତି? ଯଦି ତଥ୍ୟ ଦେଖିବା, ଏହି ମ୍ୟାଡ଼ାମ ଲିପିକା ସାମନ୍ତରାୟ 2007 ମସିହାରେ ଚିତ୍ରକୋଣ୍ଡାର ପଣସପୁଟ ବିଦ୍ୟାଳୟରେ ପ୍ରଥମେ ନିଯୁକ୍ତି ପାଇଥିଲେ। 2011ରୁ 2017 ପର୍ଯ୍ୟନ୍ତ ମଙ୍ଗଳ ବିଭାଗର ଚିତ୍ରକୋଣ୍ଡାର ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। 2017ରୁ 2018 ପର୍ଯ୍ୟନ୍ତ ମାଥିଲି ବ୍ଲକର ଧରାଗୁଡ଼ା ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। କିନ୍ତୁ କ'ଣ ଏମିତି ହେଲା, ପୁନର୍ବାର 2018ରୁ ଆଜି ପର୍ଯ୍ୟନ୍ତ ଚିତ୍ରକୋଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ଏହି ତଥ୍ୟ ହିସାବରେ ଦେଖିବାକୁ ଗଲେ 15 ବର୍ଷ ଧରି ଗୋଟିଏ ବିଦ୍ୟାଳୟରେ, 19 ବର୍ଷ ଧରି ଗୋଟିଏ ବ୍ଲକରେ କାର୍ଯ୍ୟରତ ଅଛନ୍ତି।
ଉଚ୍ଚ ବାଳିକା ବିଦ୍ୟାଳୟ, ଯାହା ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ତରଫରୁ ଖୋଲା ହେଇଛି। କିଛି ପ୍ରଶ୍ନର ଉତ୍ତର ଥିଲା, ଯେଉଁ ବିଷୟରେ ଆମେ ପ୍ରଧାନ ଆଚାର୍ଯ୍ୟଙ୍କ ସହିତ, ଏଠି ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। କ୍ୟାମେରା ଆଗରେ କିଛି କହିବାକୁ ମନା କଲେ। କହିଲେ ଯାହା ବି ଆପଣଙ୍କର ଆବଶ୍ୟକତା ଅଛି, ଆପଣଙ୍କର କାର୍ଯ୍ୟାଳୟରୁ ବୁଝି ନେବେ। ଯେତେବେଳେ ଆମେ କାର୍ଯ୍ୟାଳୟ ସହ ସମ୍ପର୍କିତ କରିଥିଲୁ, ସେ କାର୍ଯ୍ୟାଳୟ କହିଲେ ଯେ ଯେହେତୁ ଦୁଇ ପ୍ରକାର ପତ୍ରକ ଅଛି, ତ ଆପଣ ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କଠୁ ସମ୍ପର୍କ ନେବେ। ତେଣୁକରି
ଆମର ଯେଉଁ ବଦଳି ପ୍ରକ୍ରିୟା ହେଇଥିଲା, ଆମର ତ ସେଇଟା ମେ 1ରୁ ଜୁନ୍ 15 ଭିତରେ ବଦଳି ପ୍ରକ୍ରିୟା ଆମର ହୁଏ। ତେଣୁ ଯେଉଁ ଶିକ୍ଷକମାନଙ୍କର ବା ଅନ୍ୟାନ୍ୟ କର୍ମଚାରୀମାନଙ୍କର ଯେଉଁ ବଦଳି ଆମର ହେଇଛି, କରାହେଇଛି ଏବଂ ଆମର ଯେମିତି ଆମର ଅର୍ଡ଼ର ଅଛି ଯେ ଯେଉଁମାନେ ସବୁ ଆପଣଙ୍କର SIR duty, ଏ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ଡ୍ୟୁଟିରେ କିମ୍ବା ସେନ୍ସସ୍ ଡ୍ୟୁଟିରେ ଯଦି ଏଙ୍ଗେଜ୍ ଅଛନ୍ତି, ସେମାନଙ୍କୁ ବଦଳି ଅନ୍ୟତ୍ର କରାଯାଇପାରିବ ନାହିଁ। ମୁଁ ସେଭଳିଆ ବି ଅନେକ ଶିକ୍ଷକ ରହିଛନ୍ତି, ତାଙ୍କର ଆମେ କାହାର ବଦଳି କରିନାହୁଁ। ତାର ଭିତରୁ ଇଏ ଆମର ଯାହା କହୁଛନ୍ତି ଚିତ୍ରକୋଣ୍ଡା ଗାର୍ଲସ ହାଇସ୍କୁଲର ଜଣେ ଟିଚର, ତାଙ୍କର ବି ନାଁ ଆମକୁ ରିପୋର୍ଟ ହେଇଛି, ହେଡ଼ମାଷ୍ଟର ଦେଇଛନ୍ତି ଏବଂ ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ବି ସହିତ ଦେଇଛନ୍ତି, ଯାହାର ଯାହାର ପଡ଼ିଛି। ତେଣୁ ତାକୁ ଆଧାର କରିକି ତାଙ୍କୁ ଆମେ ବଦଳି କରିନାହୁଁ। କିନ୍ତୁ ପରବର୍ତ୍ତୀ ସମୟରେ ଖବରକାଗଜରେ ବାହାରିଛି ଏବଂ ଆମ ପାଖରେ ବି କିଛି ଲୋକ ଆସିକରି ଅଭିଯୋଗ କରିଛନ୍ତି ଯେ ତାଙ୍କର କୌଣସି ଡ୍ୟୁଟି ପଡ଼ିନାହିଁ। ଯଦିଓ ମାନେ ଆଗରୁ ପଡ଼ିଛି, ସେଟା ବାତିଲ କରାଯାଇଛି, କିନ୍ତୁ ସେ ସମ୍ବନ୍ଧୀୟ କୌଣସି ପ୍ରକାର ତଥ୍ୟ ଯେହେତୁ ଆମ ପାଖରେ ନାହିଁ, ତ ଆମେ ବର୍ତ୍ତମାନ ଯିଏ ଚାର୍ଜ ଅଫିସର ଅଛନ୍ତି ତହସିଲଦାର, ତାଙ୍କୁ ଆମେ ଲେଖୁଛୁ। ଯଦି ସିଏ ଆମକୁ ଚାର୍ଜ ଅଫିସର କହିବେ ଯେ ୟାଙ୍କର କୌଣସି ଡ୍ୟୁଟି ସେନ୍ସସ୍ରେ ପଡ଼ିନାହିଁ ଏବଂ।
ତାଙ୍କର ତ SIR duty ପଡ଼ିନାହିଁ, ତା'ର ତାଲିକା ଆମ ପାଖରେ ଅଛି। ସେନ୍ସସ୍ ଡ୍ୟୁଟିରେ ଯେହେତୁ ପଡ଼ିଛି ବୋଲି ଅଛି, ତେଣୁ ସେଇଟାକୁ ଆମେ ଟିକେ କ୍ଲାରିଫିକେସନ୍ ମାଗିଦେବୁ। ଯଦି ତାଙ୍କର ପଡ଼ିନଥିବ ବା ପଡ଼ିକିରି କ୍ୟାନସଲ୍ ବି ହେଇଥିବ ପରବର୍ତ୍ତୀ ସମୟରେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ବଦଳି ପାଇଁ ବୋଲି ଆମର ପଦକ୍ଷେପ ନିଆଯିବ।
ତେବେ ପ୍ରଶ୍ନ ଉଠୁଛି, ଯଦି ତଥ୍ୟ ସଂଗ୍ରହ ଓ ଯାଞ୍ଚ ପ୍ରକ୍ରିୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ତେବେ ସ୍ଥାନ ପରିବର୍ତ୍ତନ ପ୍ରକ୍ରିୟା କେତେ ଦୂର ନିୟମସମ୍ମତ ଓ ସ୍ୱଚ୍ଛ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଏକ ନିରପେକ୍ଷ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଶିକ୍ଷକମାନଙ୍କ ମଧ୍ୟରେ ଆଶା ରହିଛି ଯେ ସମସ୍ତ ଯୋଗ୍ୟ ଦସ୍ତାବେଜ ଯାଞ୍ଚ କରି ନିୟମ ଅନୁଯାୟୀ ସ୍ଥାନ ପରିବର୍ତ୍ତନ କରିବା ଉଚିତ। ଏହି ଘଟଣାରେ ଆମେ କିଏ ଦୋଷୀ, କିଏ ନିର୍ଦ୍ଦୋଷ ଆମେ କହୁନୁ, ବରଂ ଉପଲବ୍ଧ ସୂଚନା ଆଧାରରେ ଉଠିଥିବା ପ୍ରଶ୍ନ ଓ ସମ୍ପୃକ୍ତ ପକ୍ଷମାନଙ୍କ ମତକୁ ସନ୍ତୁଳିତ ଭାବେ ଉପସ୍ଥାପନା କରାଯାଇଛି। ମାଲକାନଗିରିରୁ ରାମକୃଷ୍ଣ ରିପୋର୍ଟ, ଜେଟ୍ ନ୍ୟୁଜ୍।